ଗାନ୍ଧୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିଦେବା ଅଭିଯୋଗ ଘଟଣା। ରାଜଭବନ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟପାଳଙ୍କୁ ସ୍ମାରକ ଦେବେ ବିଜେପି ପ୍ରତିନିଧି ଦଳ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ଦାବି। ସରିଲା ସଂସଦ ଅଧିବେଶନ। ହୋ ହଲ୍ଲା ହଟ୍ଟଗୋଳ ମଧ୍ୟରେ ଶେଷ ହେଲା ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲୋକସଭା ମୁଲତବୀ କଲେ ବାଚସ୍ପତି। ଶେଷ ଦିନରେ ବି ହୋ ହଲ୍ଲା, ନାରାବାଜି। ଡିଭାଇଡରରେ ଚଢ଼ିଗଲା ସ୍କୁଲ ବସ୍। ରାଉରକେଲାରେ ଅଳ୍ପକେ ବର୍ତ୍ତିଲେ 30 ଛାତ୍ରଛାତ୍ରୀ। ହାଉସ୍ ରିଙ୍ଗ ରୋଡ ନିକଟରେ ସ୍କୁଲ ବସ୍କୁ ଓଭରଟେକ୍ କଲାବେଳେ ଧକ୍କା ଦେଲା କାର। କାର ଡ୍ରାଇଭର ଫେରାର, ଅନ୍ୟ ଜଣେ ଅଟକ। ସମ୍ବଲପୁର ସହରରେ ଜବରଦଖଲ ଉଚ୍ଛେଦ। ଅଇଁଠାପାଲି ଛକରେ ଉଚ୍ଛେଦ ଅଭିଯାନ ଆରମ୍ଭ। ତଳି ଛକରୁ ପିଏଚ୍ଡି ପଡ଼ିଆ ଗେଟ୍ ଯାଏଁ ହୋଇଥିବା ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀ।